ଆଜିଠାରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଗଞ୍ଜାମ ପାଳୁଛି କୋଭିଡ ସପ୍ତାହ। ପ୍ରଥମ ଦିନରେ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଶପଥ ପାଠ କରାଯାଇଛି। ସେହିଭଳି ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ମହାନଗର ନିଗମ କମିଶନର ସମସ୍ତ କର୍ମଚାରୀଙ୍କୁ ଶପଥ ପାଠ କରାଇଛନ୍ତି। ଆଜି ସନ୍ଧ୍ୟାରେ କୋଭିଡ ସଚେତନତାର ରଥ ବି ଗଡ଼ିବ। ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ ସହିତ ସାମାଜିକ ଦୂରତା ରକ୍ଷା ନେଇ ଲୋକଙ୍କୁ ସଚେତନ କରାଯିବ। ଲୋକଙ୍କୁ ମାସ୍କ ବଣ୍ଟନ କରାଯିବା ସହିତ ପ୍ଲାଜମା ଦାନ ପାଇଁ ଡୋନେଟ୍ କରିବାକୁ ଥିବା ଲୋକଙ୍କୁ ବି ଚିହ୍ନଟ କରାଯିବ। ଗଞ୍ଜାମରେ ସଫଳତାର ସହିତ କୋଭିଡ ମୁକାବିଲା ହୋଇଛି। ତେବେ କୋଭିଡ ମୁକାବିଲା ପାଇଁ ସରକାର ଏକାଧିକ ପଦକ୍ଷେପ ବି ନେଉଛନ୍ତି। ଗଞ୍ଜାମରେ 1000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ମଧ୍ୟ ପ୍ରତିଷ୍ଠା ହୋଇଥିଲା। ଗଞ୍ଜାମ ପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରିଥିଲେ ସରକାର। ଘର ଘର ବୁଲି କରାଯାଇଥିଲା ସର୍ଭେଲାନ୍ସ। ଜୁଲାଇ ଶେଷ ବେଳକୁ ଗଞ୍ଜାମରେ ଦୈନିକ 600ରୁ 700 ପଜିଟିଭ୍ ଚିହ୍ନଟ ହୋଇଥିଲେ ମଧ୍ୟ ଅଗଷ୍ଟ ପ୍ରଥମ ସପ୍ତାହରେ ସଂଖ୍ୟା କମିବାରେ ଲାଗିଲା। ଏବେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା 100 ତଳକୁ ହ୍ରାସ ପାଇଛି।
ସପ୍ତାହ ପାଳନ କରାଯାଉଛି 24 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ। ତାହା ମୁଖ୍ୟ ଉଦ୍ଦେଶ୍ୟ ଅଛି କି କୋଭିଡ ନିୟମାବଳୀଙ୍କୁ ଆଉଥରେ ସମସ୍ତଙ୍କୁ ଆମର ବିଷୟରେ ଆମକୁ ସଚେତନ କରିବାର ଅଛି। ୟା ଭିତରେ ଆମର ବିଭିନ୍ନ ରାଲି, ସଚେତନ ରାଲି, ଯେଉଁଟାକି ପୁରା ମାସ୍କ ପିନ୍ଧିକି ପ୍ରପର କୋଭିଡ ଗାଇଡ଼ଲାଇନ୍ ଫଲୋ କରିକି ହେବ। ବିଭିନ୍ନ କମ୍ପିଟିସନ୍ସ ମଧ୍ୟ ଅନଲାଇନ୍ ଏବଂ ଅଫଲାଇନ୍ ଆକ୍ଟିଭିଟି ଚାଲିଛି, ଯେପରିକି ପ୍ରତି ଘର ଘର ଯାଇକି ତାଙ୍କର ଅକ୍ସିଜେନ୍ ଲେଭେଲ୍ ଚେକ୍ କରିବାର ଅଛି। ଯେଉଁମାନେ କୋମର୍ବିଡ଼ ଅଛନ୍ତି ତାଙ୍କ ସଙ୍ଗ ଆମର ଡକ୍ଟର୍ସ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ଜୁମ୍ ମିଟିଂ ମାଧ୍ୟମରେ କଥା ହେବେ। ତା ସାଙ୍ଗେ ବିଭିନ୍ନ କମ୍ୟୁନିଟି ପାର୍ଟିସିପେସନ୍ ପାଇଁ ବିଭିନ୍ନ ଆକ୍ଟିଭିଟି ମଧ୍ୟ ରଖାହେଇଛି।